ଭାବରେ ଖୋଲିଲା ସୁକତେଲ ପ୍ରକଳ୍ପର ଗେଟ୍। ସୁକତେଲ ଡ୍ୟାମ୍ରୁ ପାଣି ଚାଷୀଙ୍କ କ୍ଷେତକୁ ମାଡ଼ିଲା। ଏବେ ବଦଳିବ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ଭାଗ୍ୟ। ସାକାର ହୋଇଛି ଚାଷୀଙ୍କ ସ୍ୱପ୍ନ। ଲୋୟର ସୁକତେଲ ପ୍ରକଳ୍ପରୁ ହୋଇଛି ଅଣ ଜଳସେଚିତ ଜମିକୁ ଜଳସେଚନର ବ୍ୟବସ୍ଥା। ପାଇପଲାଇନ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରକଳ୍ପ ବିସ୍ଥାପିତଙ୍କୁ ସରକାରଙ୍କ ତରଫରୁ ଉଚିତ ଥଇଥାନ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଉ କିଛିଦିନ ମଧ୍ୟରେ ଏହି ପ୍ରକଳ୍ପକୁ ବଲାଙ୍ଗୀରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ ମୋଟ 29ଟି ଗାଁର ଲୋକଙ୍କର ତ୍ୟାଗ ଆଜି ବାସ୍ତବ ରୂପ ନେଇଛି। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଭୂତଳ ପାଇପଲାଇନ୍ ଯୋଗେ ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦିଆଯିବ। ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 188ଟି ଗାଁର 31,830 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିବ।
ଇହାଦେ ଯେହେତୁ ଲୋଅର ସୁକତେଲ ଷ୍ଟାର୍ଟ ହେଇଗଲାନ, ଅଲରେଡ଼ି ଡ୍ୟାମ୍ରେ ପାଣି ଭରବାର ଷ୍ଟାର୍ଟ ହେଇଗଲାନ, ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ସେଥିର୍ଲାଗି ପହଲା ମୁଇଁ ଧନ୍ୟବାଦ ଦେମି ଆମର ମୁଖ୍ୟମନ୍ତ୍ରୀ କେ, 5T ସଚିବ କେ। ଚାଷୀ ତ ଆଜ୍ଞା ଏଥିରେ ହିଁ ଚାଷୀମାନେ ହିଁ ବେଶୀ ଉପକୃତ ହେବେ। ଏଥିର୍ଲାଗି ଉପକୃତ ହେବେ ଆଜ୍ଞା, ତାମାନେ ଡବଲ କ୍ରପ୍ କରିପାରିବେ। ଡବଲ କ୍ରପ୍ କଲେ ଆଜ୍ଞା ସେମାନଙ୍କର ଆର୍ଥିକ ଉନ୍ନତି ହେବା।
ବଢ଼ିଆ ଲାଗଲା ଲୋଅର ସୁକତେଲ ପାଇଁ। ମୁଁ ଦେଖୁନ୍ ସାର୍, ଯେତେବେଳେ ଟିକେ ବନ୍ଦ ପଡ଼ିଯାଇଥିଲା, ଅନରେବଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେମୁ। ଆମର ଯେନ୍ ବଲାଙ୍ଗୀର, ସୁବର୍ଣ୍ଣପୁର ଯେତେ ଅଛି, ସେ ଆଜି ଲୋଅର ସୁକତେଲ ହେଲା। ପାଣ୍ଡିଆନ ସାର୍ ଆସିକରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଯେନ୍ ରିଭ୍ୟୁ ମାନେ କଲେ, ଚିଫ୍ ସେକ୍ରେଟାରୀ ଧରି ଆସିଲେ, ଆଜି ଲୋଅର ସୁକତେଲ ଆରମ୍ଭ ହେଇପାରିଲା। ଯେନ୍ ମୋତେ ଆଉ ଗୋଟେ ମୁଁ ଦେଖିଲି ଯେ 1007 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଲୋଅର ସୁକତେଲ ପାଇଁ ଦେଲେ, ସେଟା ଯୋଗୁରୁ ଆଜି ବିସ୍ଥାପିତମାନଙ୍କୁ ଆଜି ଥଇଥାନ ହେଲା।
ଲୋୟର ସୁକତେଲ ପ୍ରକଳ୍ପର ମୋଟ କ୍ୟାଚମେଣ୍ଟ ଅଞ୍ଚଳ 1230 ବର୍ଗ କିଲୋମିଟର। 210 ମିଟର ଗଭୀର ଥିବା ଏହି ପ୍ରକଳ୍ପର ଜଳଧାରଣ କ୍ଷମତା 206 ମିଟର, ଗଭୀର ହେଉଛି 179 ମିଟର। ଏହି ଡ୍ୟାମ୍ର 255 ମିଟର ଲମ୍ବର ସ୍ପିଲୱେ, 1016 ମିଟର ରାଇଟ୍ ଡାଇକ୍ ଓ 412 ମିଟର ଲେଫ୍ଟ ଡାଇକ୍ ନିର୍ମାଣ କରାଯାଇଛି। ଡ୍ୟାମ୍ କାମ 99% ଶେଷ ହୋଇଛି। ଏବେ ବାକି ଥିବା ମାତ୍ର 1% କାମ ସାରିବାକୁ ବିଭାଗ ଦିନରାତି ଏକ କରିଦେଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 30 ମିଟର, କିନ୍ତୁ ଚଳିତ ବର୍ଷ ପାଇଁ 18 ମିଟର ଉଚ୍ଚତାରେ ପାଣି ସଂରକ୍ଷିତ ରଖାଯାଇଛି। ଏବେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡ୍ୟାମ୍ରେ 300 ହେକ୍ଟର ମିଟର ବର୍ଷା ଜଳ ସଂରକ୍ଷିତ ରହିଥିବା ସୂଚନା ଦେଇଛନ୍ତି ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ।
ଏହା ସମ୍ପୂର୍ଣ୍ଣ ହେଲା ପରେ 1 ଲାଖ ଏକର ଚାଷୀ, ଏଇ ଯେଉଁ ଆମର ଏକର ଯେଉଁ ହେକ୍ଟର, 1 ଲାଖ ଏକରକୁ ଚାଷୀ ଚାଷ ଜମି ଏ ଯେଉଁ ପାଣି ମାଡ଼ିବ। ବର୍ତ୍ତମାନ ଅତି କମରେ 200 ଖଣ୍ଡ ଗାଁ ଉପରକୁ ଏ ଯେଉଁ ସୁବିଧା ପାଇବ। ଇଏ ତ ଗୋଟେ ସମ୍ପୂର୍ଣ୍ଣ ନୂଆ ପଦ୍ଧତିରେ ହେଉଛି, ଯେଉଁ ଭୂତଳ ଯେଉଁ ଆମର ଇରିଗେସନ୍ ସିଷ୍ଟମରେ, ଯାହାଦ୍ୱାରା କି ପ୍ରତ୍ୟେକ ବୁନ୍ଦାର ପାଣିକୁ ସଦ୍ବ୍ୟବହାର କେମିତି କରିପାରିବେ। ଏଇଟା ଗୋଟେ ମାଇକ୍ରୋ ଇରିଗେସନ୍ ସିଷ୍ଟମରେ ଏ ପ୍ରୋଜେକ୍ଟକୁ ଏଭଳିଆ ଇମ୍ପ୍ଲିମେଣ୍ଟ କରାହେଉଛି।
ଖରିଫ ସିଜନରେ ହିଁ ଆମର ପ୍ଲାନ୍ ଯାହା ଅଛି ଯେ ସେଥିରେ ପୁରା ତାର 197 ରିଜର୍ଭର ପର୍ଯ୍ୟନ୍ତ ପାଣି ଧରିକି ରଖାଯିବା ବୋଲିକି ଆମର ଇଏ ରହୁଛି, ଟାର୍ଗେଟ ରହୁଛି ଏବଂ ଆସନ୍ତା ରବିରେ 4ରୁ 5 ହଜାର ହେକ୍ଟର ଜମି ଜଳସେଚିତ କରବାର ପାଇଁ ମଧ୍ୟ ଯୋଜନା ରହିଛି। ଆଉ ଦେଖିବା, ଯଦି ଆମେ ଏଯାଏଁ ପ୍ଲାନ୍ ଠିକ ରହିଛି ଆଉ ଯଦି ସବୁ ଲୋକମାନଙ୍କର କୋଅପରେସନ ରହିବା ଆଉ ଏଜେନ୍ସି ମାନଙ୍କର ତତ୍ପରତା ରହିବା, ତାହେଲେ ଆମେ ଡେଫିନେଟଲି ଟାଇମଲି କରିପାରମା।
ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚିତ ହେବା ସହ ପାନୀୟ ଜଳର ସୁବିଧା ପାଇବେ ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।